ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଶୁଭେଚ୍ଛା। ଆମେ ଆପଣମାନଙ୍କୁ ଦେଖାଇବୁ ଯେଉଁଠି କୁନି କୁନି ଛୁଆମାନେ ଲାଳନ ପାଳନ ହେଉଛନ୍ତି। ସେହି ଆଶ୍ରମ ହେଉଛି ରାମକୃଷ୍ଣ ବାଳାଶ୍ରମ। ସେଠାକୁ ସମାଜସେବୀ ଅନ୍ନଦାପ୍ରଭା ରାୟ ଏବଂ ମାନବେନ୍ଦ୍ର ବାବୁ କିପରି ମକର ସଂକ୍ରାନ୍ତିରେ ଛୋଟ ଛୁଆଙ୍କ ସହିତ ଗୁଡ଼ି ଉଡ଼ାଇକି କିପରି ମଜା ନେଉଛନ୍ତି, ଚାଲନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା।
ସାର୍, ଆଜି ଯେଉଁ ମକର ସଂକ୍ରାନ୍ତିରେ ଆପଣ ଆସିକି ପିଲାମାନଙ୍କ ସହିତ ଗୁଡ଼ି ଉଡ଼ାଉଛନ୍ତି, ଏଇ ପ୍ରୋଗ୍ରାମଟି କରୁଛନ୍ତି, ମାନେ କ'ଣ ପାଇଁ ଏଇ ପ୍ରୋଗ୍ରାମଟି ଆପଣ କରୁଛନ୍ତି ଆଜି ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ମକର ସଂକ୍ରାନ୍ତି ପ୍ରଥମତଃ ମକର ବସିବ ଆମର ବନ୍ଧୁ ମିଳନ। ଛୋଟ ପିଲାମାନେ ବି ସେଥିରେ ହକଦାର। ଆଉ ବନ୍ଧୁ ମିଳନ ଭିତରେ ଆମେ ଯେଉଁ ଗୁଡ଼ି ଉଡ଼ାଉ, ସେଇଟା ଗୋଟେ ଆମର ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଗୋଟେ ଖୁସି, ଆନନ୍ଦ ଏବଂ ବେଶୀ ସେଥିରେ ଉତ୍ଫୁଲ୍ଲିତ ହୁଅନ୍ତି ଛୋଟ ପିଲାମାନେ। ତେଣୁ ଯେହେତୁ ଏଇ କୋଭିଡ କଟକଣା ଭିତରେ ସମସ୍ତ ସହିତ ମିଶିବା ଏବଂ ଗୋଟେ ବଡ଼ ଧରଣର ଆୟୋଜନ କରିବା ସମ୍ଭବ ନୁହେଁ, ମୁଁ ଏବଂ ମୋର ସହକର୍ମୀ ସମାଜକର୍ତ୍ତା ବସନ୍ତ ଏବଂ ମୋର ଅନ୍ନଦା ମ୍ୟାଡ଼ାମ ଆମେ ମିଳିକି ଠିକ୍ କଲୁ, ଆମେ ଯେ ଛୋଟ ପିଲାଙ୍କ ଉପରେ ଗୁଡ଼ି ଉଡ଼ିଆ କାର୍ଯ୍ୟକ୍ରମଟା କରିପାରିବା। ଆପଣମାନେ ଜାଣିଥିବେ, ରସୁଲଗଡ଼ରେ ଜଣେ ମା ବହୁତ ତାଙ୍କର ତ୍ୟାଗ ଆଉ ତାଙ୍କର ଚେଷ୍ଟା ବଳରେ କେତୋଟି ପିଲାଙ୍କୁ ଏଭଳି ଗୋଟେ ହଷ୍ଟେଲ ଭଳିଆ ସୁଯୋଗ ଦେଇଛନ୍ତି, ନିଜର ପରିବାର ଭଳିଆ ତାଙ୍କୁ ପାଳିକି ରଖିଛନ୍ତି। ତା ନାଁ ହେଉଛି ରାମକୃଷ୍ଣ ବାଳାଶ୍ରମ। ଆମେ 2 ଦିନ ତଳେ ତାଙ୍କ ସହିତ ପରିଚିତ ହେଇଥିଲୁ। ତେଣୁ ଆମକୁ ଏହି ଇଚ୍ଛା ହେଲା ଯେ ମକର ସଂକ୍ରାନ୍ତି ପାଳିବା ପାଇଁ ଏଇଟା ସବୁଠୁ ଉପଯୁକ୍ତ ସ୍ଥାନ। ଛୋଟ ପିଲାଙ୍କୁ ଆମେ ଗୁଡ଼ି ଉଡ଼େଇ କିଛି ଖୁସି ପାଇବା।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମକର ସଂକ୍ରାନ୍ତିର ନିଆରା ଢଙ୍ଗ ହେଉଛି ବା ଉତ୍ସାହ ହେଉଛି ଗୁଡ଼ି ଉଡ଼ାଇବା ପର୍ବ, ଯାହାକି ଆମେ ପିଲାଦିନେ କରିଥିଲୁ। ମଣିଷ ଯେତେ ବଡ଼ ହେଲେ ବି ସେ ସବୁବେଳେ ମନେ ପକାଇଥାଏ ତାର ସେଇ ପିଲାଦିନର ସ୍ମୃତିକୁ। ଆଜି ଆମେ ବଡ଼ ହେଇଯାଇ ସେଇ ଛୋଟ ପିଲାଙ୍କ ଗହଣରେ ଏଇ ଗୁଡ଼ି ଉଡ଼ାଇବାର ଉତ୍ସାହକୁ ମନେ ପକାଇ ପାରିଛୁ ଏବଂ ଅନୁଭବ ବି କରିଛୁ। ରାମକୃଷ୍ଣ ବାଳାଶ୍ରମରେ ଆଜି ପହଞ୍ଚିଛୁ, ଯୋଉଠି କେତେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯାହାଙ୍କୁ ପାଳିଛନ୍ତି ଚନ୍ଦନା ମ୍ୟାଡାମ ଏବଂ ତାଙ୍କର ସହିତ ସାଥୀ ଅଛନ୍ତି ତାଙ୍କର ସ୍ୱାମୀ। ସେ ଦୁହିଁଙ୍କୁ ମୋର ପ୍ରଣାମ ଯେ ଏତେ କଷ୍ଟ ସହି ସେ ପିଲାମାନଙ୍କୁ ବଢ଼େଇବାରେ କେବେ ହେଲେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଆମେ ଆଜି ତାଙ୍କ ପାଖରେ ପହଞ୍ଚି କିଛି ଦେବା ନେବାର ସମ୍ପର୍କ ନାହିଁ ସତ, କିନ୍ତୁ ସେଇ ସ୍ନେହ ସମ୍ପର୍କରେ ବାନ୍ଧି ହେଇଯାଇଛୁ, ଯୋଉଥିପାଇଁ ଛୋଟ ଛୋଟ ପିଲାମାନଙ୍କ ସହିତ ଆମେ ଆଜି ଗୁଡ଼ି ଉଡ଼ାଇଛୁ ମକର ସଂକ୍ରାନ୍ତିରେ।
ଧର, ବାସ୍ ହେଇଗଲା। ଇଆଡ଼ୁ କରନା, ଇଆଡ଼ୁ କରନା, କ୍ୟାମେରା।
ମୋର ସରିନି, ତମର ସବୁ ସରିଗଲା।
ଜୋରେ।